ଲାଗୁଛି ଚାରୁଲତାର ମନ ବୋଧେ ଭଲ ନାହିଁ, ସେଇଥିପାଇଁ ସେ କଚଡ଼ା ଗୁଡ଼ାକୁ ଆଣି ଏଠି ପକେଇ ଦେଇଛି। ଛାଡ଼, ଯିଏ ଯୋଉଠି ଯାହା ପକଉଛି ପକଉ। ସେକ୍ରେଟାରୀ ହିସାବରେ କଲୋନିକି ପରିଷ୍କାର ପରିଚ୍ଛନ୍ନତା ରଖିବା ଦାୟିତ୍ୱ ହେଉଛି ମୋର। ସ୍ୱଚ୍ଛ ଭାରତ, ସେଇଥିପାଇଁ ମୁଁ ୟାକୁ ଉଠେଇ ଦେଉଛି।
ଏ ବିଏମସି, ନେ ନେ, ଏଇଟା ପକେଇ ଦବୁ ନେ।
ରଙ୍ଗବତୀ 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 କନକ। ହୟ ନନସେନ୍ସ ଇଡିଏଟ୍ ରାସ୍କେଲ, ତମର ମଣିଷ ଗନ୍ଧ ଟିକେ ନାହିଁ। ଇଏ ଘର ଭିତରେ ଥାଇକି ଉପରୁ ଅଳିଆ ଫୋପାଡୁଛ। ଆଁ ନା, ଆଉ ସହି ହବନି। ଏଇଟା କଲୋନୀ ନା ଅଳିଆ ଗଦା? ମଣିଷ କୋଉଠି ଗୋଟେ ଶୁଭ କାମରେ ବାହାରୁଥିବ, ମଙ୍ଗ ମୋଡ଼ିଦବ। ଏଟା ଲଗେଇଛନ୍ତି ଗୋଟେ ଫ୍ୟାନ୍ସ। ଏ ମଣିଷ କା ମୁହଁ ସକାଳୁ ଯାଇଥିଲା କେଜାଣି, ଏ ଗୁହ ଭୂତରେ ପଡ଼ିକି ଆଜି ପୁରା ବର୍ବାଦ ହେଇଗଲା। ଏଇଟା ପୁଣି ଗୋଟେ କଣ? ଏବେ ଆ ଭିତରେ ବମ୍ ଫମ୍ ପଶି ନଥିବ ତ? ସତେ ଲକ୍ଷ୍ମୀ ମା ମୋ ଭାଗ୍ୟରେ ବିରାଜମାନ କରିଛନ୍ତି। ମା ଲୋ ମା, ତତେ କୋଟି କୋଟି ମୁଣ୍ଡିଆ ମାରୁଛି ମା। ମା ଲୋ ମା, ଏଇଭଳିଆ କଚଡ଼ା ମୋ ଉପରେ ସବୁବେଳେ ପଡୁଥାଉ, ମୁଁ ଖାଲି ଡାଇମଣ୍ଡ ଉପରେ ଡାଇମଣ୍ଡ ପାଇ ଚାଲିଥାଇ। ମା, ମା ଲୋ। ଡମରା ରବି ଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ଲୋ, କୁହୁ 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 କୁହୁ। ତୁମର ସାବିତ୍ରୀ ନାଲି ପାନ ବିବି ମନାଇ ପାଟା ବାନ୍ଧା କବି।
ଆବେ ଗୋଛି ପାଗଳ ହେଇଗଲା ନା କଣ?
ନାଇଁ ବେ, ବିରୁଡ଼ି ମାଛି ବୋଧେ।
ଆଉ ସ୍ଲୋ ମୋସନରେ ନାଚମା ଟିକେ ସମ୍ବଲପୁରୀ ଡ୍ୟାନ୍ସ। ଏ ବାଗ, ଆଜି ପାର୍ଟି ହଉଛେ ଦଣ୍ଡା ଅଙ୍କଲଙ୍କର ଆର ଚାରପାନି ଆଣ୍ଟିଙ୍କର। ଏ ବୁଆ, ଏ ନାନୀ ଗେଲି ଆଜି କେତେ ସୁନ୍ଦର ଲାଗୁଛି ଗୋ ୟୋ।
ଆରେ ଥାଉ ଥାଉ, ଆଉ ଭିତରକୁ ଯା ନା, ଯା ନା, ନହେଲେ ବାଙ୍ଗ ବାଙ୍ଗ ୟୋ।
ଏ ବାଙ୍ଗ ଅଙ୍କଲ, ଆପଣ କେତେ ଭଲ ଗୋ।
ଭଲ ହେଲା, ତୋତେ ତ କେହି କହିନାହାନ୍ତି ହବା ପାଇଁ। କାହିଁକି ଏମିତି ଜଳୁଛୁ?
ଏ ବାଙ୍ଗ ଅଙ୍କଲ, ଜାଣିଛ କାଇଁ, ମତେ ଇଚ୍ଛା ହଉଛେ ଏନ୍ତା ଦିଆସିଲତି ନିଆଁ ଚେଙ୍ଗି କରି ଲଗେଇ ଦେବାର ଲାଗେ।
ଥମ ଥମ ଥମ, ଟିକେ ରହିଯାରେ ଧନ, ବାପ ପୁଅ ଆ।
ଓ କି ତ ମାଷ୍ଟର ଆଜ୍ଞା, ତମେ ପୁରା ଗୋଟେ ଈର୍ଷାରୁ ଲୋକ ଅଛନ୍।
ବାଙ୍ଗ ବାଙ୍ଗ, ଆରେ କିରା କହୁଛ ଆଳୁ? ମୁଁ ଜନ୍ମରୁ ଆଳୁ ଖାଏ ନାହିଁ, ଆଳୁ ଚୋପା ଖାଏ। ବାଙ୍ଗ ବାଙ୍ଗ ୟୋ, ନହେଲେ ତ ଡାଇବେଟିସ୍ ହେଇଯିବ ନା।
ଓହୋ ମାଷ୍ଟରେ, ମୁଇଁ ହେ କଥା ନି କହେ ହୋ। ମୋର କହିବାର କଥାଟା ହଉଛି କାଣା କାଏଁ, ତମେ ସବୁ କଥାରେ ଷଣ୍ଢ ନି ପୁରଉଛ, ହେଥିର୍ ଲାଗି ମୁଇଁ କହିଲେ।
ଏଇଟା ପରା ମୋର ବାଙ୍ଗ ବାଙ୍ଗ।
ଓ ବନ୍ଦ କର ହୋ। କଣ ଲାଗି ସେ ଫାଲତୁ କଥା ଗପୁଛ? ହାଁ, ଯୋଉ କାମ ଲାଗି ଆସିଛ ସେ କାମ ବିଷୟରେ ଟିକେ ଧ୍ୟାନ ଦିଅ। ଏଇ ଆଡୁ ସାଡୁ ଗପୁଛନ୍ ବାଜେ ଲୋକ।
ହେଲେ ଜ୍ୟୋତି ନାନୀ ଠିକ କଥା କହୁଛନ୍ତି।
ଆଚ୍ଛା, ମୁଇଁ ଶୁଣିଛେ ଆଜି ଦଣ୍ଡପାଣି ବାବୁ ଚାରୁ ମ୍ୟାଡାମକୁ ତାଙ୍କର ଆନିଭର୍ସରୀରେ କାଳେ ଗୋଟେ ଡାଇମଣ୍ଡ ନେକଲେସଟେ ଗିଫ୍ଟ କରୁଛନ୍।
କାଣା ହେଲା? ଏ ପାନିର ଦଣ୍ଡ ବାବୁଟା ତାର ଚାରୁଲତାକେ ଡାଇମଣ୍ଡ ନେକଲେସ୍ ଗିଫ୍ଟ କରୁଛେ?
ହଁ, ବ୍ୟସ୍ତ ନି ହୁଅ ହୋ, ଆର ପରେ ତମର ପାଳି ଆସୁଛେ।
ୱାଓ ନାନୀ, ତୁଇ କେତେ ଚାଲାକ ହେଇଗଲୁନି ଗୋ। ତୁଇ ଜିଜୁକେ ଏବେଠାନୁ ତୁଇ ଗିଫ୍ଟ ଦେବାର ଲାଗି କହିଦଉଛୁ। ଏ ଜିଜୁ, ଆଉ କାଇଁ ଲାଗିছে ଡେରି କରୁଛ ଗୋ? ଏବେଠାନୁ ନେକ୍ସଟ ଆନିଭର୍ସରୀ ଲାଗି ଗିଫ୍ଟ ଦେଇଦିଅ ଗୋ।
ହଁ ବାକୁଡ଼ା, ଆରେ ଏବେ କଣ କରିବି ରେ? ଘର ସାରା ଚାରିଆଡ଼େ ଖୋଜି ସାରିଲେଣି, କୋଉଠି ହେଲେ ସେ ଡାଇମଣ୍ଡ ନେକଲେସର ସେ ବକ୍ସ ପାଉନି।
ଡ୍ୟାଡ୍, ସେସବୁ ଛାଡ଼, ପାର୍ଟି କେମିତି ଏନ୍ଜୟ କରିବ ସେଇଟା ଭାବ ନା।
ତତେ କେମିତି ବୁଝେଇବି ରେ ଗୋଡ଼ା ମୁହାଁ?
Don't worry dad, ମୁଁ ତମ ପାଇଁ ଏମିତି ଗୋଟେ କପଲ ଡ୍ୟାନ୍ସ ନେଇକି ଆସିଛି ଯୋଉଥିରେ ମାମା ତମ ଉପରେ ପୁରା ଇମ୍ପ୍ରେସ୍ ହେଇଯିବ। ତା ଛଡ଼ା ସିଏ ତ ଜାଣିନି ନା ତମେ ତା ପାଇଁ ଡାଇମଣ୍ଡ ନେକଲେସ୍ ଆଣିଥିଲ ବୋଲି। ଛାଡ଼ ସବୁ, ସେ ଦେଖିବ ଯେମିତି ହେଲେ ବି ତମ ଉପରେ ଇମ୍ପ୍ରେସ୍ ହେଇଯିବ। ଭୁଲ ମୋ ସବୁ କଥା।
ଆରେ କେମିତି ଭୁଲିବି ରେ? ମୁଁ ପା ଗୋଚି ସାଙ୍ଗରେ ଚ୍ୟାଲେଞ୍ଜ ମାରିଛି, ଆଉ ମୋ ମୁହଁ ଟାଣ ରହିବଟି, ମୋ ଇଜ୍ଜତ ମୁହଁ ତ ସାରିଦବ ରେ ସେ।
ଅಯ್ୟୋ, ତମେ ଇଏ କଣ କହୁଛ? ଏ ତମମାନେ ଗୋଛି ବାବୁ ତମ ଇଜ୍ଜତ ମତେ କଣ ପାଇଁ ସାରିବେ?
ନହେଲେ ସାରୁ କଥା କଣ କହିଲୁ? ସେ ମତେ ଚ୍ୟାଲେଞ୍ଜ ମାରିଛି, ମୁଁ ଜିତିନି କି ସେ ବି ହାରିନି, ବୁଝିଲୁ? ଦେଖିବା ସେ ମୋର କଣ ଉଖାଡ଼ି ଦବ। ଛାଡ଼ ସେ କଥା ସବୁ ଛାଡ଼।
ଆଚ୍ଛା, ଠିକ ଅଛି। ତୁମମାନେ ତମେ ରେଡି ତ? ଗେଷ୍ଟ ମାନେ ଆସିଗଲେଣି ଯେ।
ଆଲୋ, ଗେଷ୍ଟ ମାନଙ୍କୁ ସାମ୍ନା କରିବାକୁ ମୁଁ ରେଡି ଲୋ।
ଅಯ್ୟୋ, ତମେ କଣ ତାଙ୍କ ସାଙ୍ଗରେ ଯୁଦ୍ଧ କରିବ?
ନା ଲୋ, ମୁଁ କଣ କରିବି କହିଲୁ? ହ୍ୟାଣ୍ଡସେକ୍ କରିବି, ଦେଖଲୋ।
ହୋ ବାଳିଆ, ମୁଁ ଟିକେ ସଜେଇ ସାରିଲା ପରେ ତୁ ସଜ ହେଲେ ହବନି? ଉଠୁନୁ ଟିକେ।
ଓହୋ ମାମା, ଏ କଲୋନୀରେ ତୋ ପୁଅ ଭଳିଆ ହ୍ୟାଣ୍ଡସମ୍ ଟୋକା କିଏ ଅଛି ଟିକେ କହିଲୁ? ତା ଛଡ଼ା ଏ ପାର୍ଟିକୁ ମୁଁ ଯଦି ଗୋଟେ ଅଲଗା ପ୍ରକାର ଗେଟଅପ୍ ନ ନେଇକି ଯାଏ, ତାହେଲେ କୋଉ ଝିଅଟା କାହିଁ ମୋତେ ପଟିବ? ଟିକେ ବୁଝେଇଲୁ ମୋତେ। ବୁଝା ବୁଝା।
ମୁଁ ବି ବଦମାସ ଟୋକା, ଉଠ। ବାଳିଆରେ ଜାଣିଲୁ, ମୋର ବହୁତ ଇଚ୍ଛା ଥିଲା ତ ବାବା ଆଜି ମୋତେ ଗୋଟେ ଡାଇମଣ୍ଡ ନେକଲେସ୍ ଦେଇଥାନ୍ତେ କି। ଜାଣିଛୁ, ମୁଁ ତାକୁ ଆଜି ଚାରୁର ଆନିଭର୍ସରୀ ପାର୍ଟିରେ ପିନ୍ଧିକି ଯାଇଥାନ୍ତି। ଜାଣିଛୁ, ଚାରୁକୁ ତା ସ୍ୱାମୀ ଫୁଲ ତୋଡ଼ା ଦେଇଛି, ଆଉ ମୁଁ ଡାଇମଣ୍ଡ ନେକଲେସ୍ ଦେଖେଇ କହିଥାନ୍ତି, ଦେଖ ଦେଖ ଚାରୁ, ମୋ ସ୍ୱାମୀ ମୋତେ ଡାଇମଣ୍ଡ ନେକଲେସଟା ଦେଇଥାନ୍ତା। ତାପରେ ତ ଦେଖିଥାନ୍ତୁ ଚାରୁ ଖାଲି ଈର୍ଷାରେ ଜଳି ଯାଇଥାନ୍ତା ରେ। ହଁ।
ଓହୋ ମାମା, ତୁ କ'ଣ ଆଜି ଯାଇ ଟିକେ ବାପାଙ୍କୁ ଟିକେ ଚିହ୍ନି ପାରିଲୁନି? ଏଁ, ଡାଇମଣ୍ଡ ହାର ତ ଦୂରର କଥା, ତାଙ୍କ ଦେହରୁ ଘଷି ଘଷିକି ସେ ମଳି ଟିକେ ବି ଦେବେନି। ତୁ କାହିଁକି ବେକାରଟାରେ ଆଶା କରୁଛୁ? ହଁ।
ଶୁଣ ବାଳିଆ, ସବୁ ହଜବେଣ୍ଡ ମାନେ ସେଇଆରେ। ବାହା ହେଇସାରିଲା ପରେ ପଇସା ଯଦି ମାଗିବୁ, ଯେମିତି ସେ ଭାବିବେ ତାଙ୍କ କଲିଜାଟା ମାଗି ନଉଛୁ। ବାଳିଆରେ, ମୋ କଥା ମନେ ରଖ, ଶୁଣୁ, ତୁ ଜମାରୁ ବାହା ହବୁନି, ହେଲା? ହଁ।
ମାମା, ଏ କଟକ ବାହୁବଳୀ ଏଲେ ମାନେ ତୋ ପୁଅ ସବୁଠାରୁ ଟିକେ ନିଆରା। ମୁଁ ବାହା ହେଇସାରିଲା ପରେ ମୋ ସ୍ତ୍ରୀକୁ ପୁରା ସୁନାରେ ଛାଉଣି କରିଦେବି। ତୁ ଯୁଆଡ଼େ ଦେଖିବୁ ଖାଲି ସୁନା ସୁନା ସୁନା।
ଚୁପ୍ କର ବହକଲିଆ ଟୋକା। କହିଲା କଣ ନା ସ୍ତ୍ରୀକୁ ଜୁଏଲାରୀରେ ପୋତି ଦବ। ଶୁଣ ଭଲ କି, ଆଗ ହଉଛି ମା, ତାପରେ ଯାଇକି ସ୍ତ୍ରୀ। ଯାହା ଗିଫ୍ଟ ଦେବା କଥା ଆଗ ମାକୁ ଦବୁ, ତାପରେ ଯାଇକି ସ୍ତ୍ରୀକି ଦବୁ। ଆଉ ଯଦି ସେମିତି ନ କରିଥିବୁ, ବଡେଇକି ତ ଗୋଡ ହାତ ଭାଙ୍ଗିଦେବି। ହଁ। ଡାଇମଣ୍ଡ ନେକଲେସ୍ ବଢିଆ ହେଇଛି।
ବାବା ୟୁବି।
ଆଜ୍ଞା।
କଣ ଖବର?
ବହୁତ ଭଲ ଅଛି।
ଆଚ୍ଛା, ଏ ତୋ ଡାଡି କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି?
ଡାଡ୍ ମମ୍ ଭିତରେ ଅଛନ୍ତି।
ଓ, ଭିତରେ ଅଛନ୍ତି।
ଆଜ୍ଞା।
ବେଟା, ତୋ ଡେଡ୍ ବିନା ଏ ପାର୍ଟିରେ କଣ ମଜା ଅଛି ୟୋ?
କଣା ବେଲେ କେନ୍ଠାନେ ତ ପାନିର ଦଣ୍ଡ ବାବୁ ନଜର ନି ଆସେ।
ଇଏ ତମେ ଦଣ୍ଡକୁ କ'ଣ ଭାବିଛ କି? ସିଏ ହେଉଛି ଗୋଟେ ଛୁପା ରସ୍ତମ, କୋଉଠି କେତେବେଳେ ପଶିକି ଖେଳ କରିବ ତା ଅତ୍ତା ପତ୍ତା ମିଳିବନି। ହଁ।
ଏଇଠି ଗେଲି, ମୁଁ ଗୋଟେ ପ୍ଲାନ୍ କରିଛି।
ହେରା ପ୍ଲାନ୍? କି ପ୍ଲାନ୍ ଯେ?
ଏ ପାର୍ଟିରେ ସମସ୍ତେ କପଲ ଡ୍ୟାନ୍ସ କରିବେ ଆଉ ତମେ ମୋ ସହ କପଲ ଡ୍ୟାନ୍ସ କରିବ। Hi guys. ଆଜି ହେଉଛି ମୋ ମମ୍ ଆଣ୍ଡ ଡାଡ୍ଙ୍କର 25th marriage anniversary. So mom and dad, କେହି ଲେଟ୍ ନ କରି ଜଲ୍ଦି ଆମ ଗହଣକୁ ଆସନ୍ତୁ। ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛୁ।
Happy anniversary both of you.
Thanks.
Happy marriage anniversary to both of you.
Thank you.
Happy marriage anniversary to both of you.
ଦଣ୍ଡ, କୁଆଡ଼େ ଗଲା ତୋ challenge?
Hi Charu, happy marriage anniversary both of you. Thank you.
ମୁଁ ଏ ଡାଇମଣ୍ଡ ନେକଲେସ୍ ମୋ ମା ପିଲା ପାଇଁ ଆଣିଥିଲି, ହେଲେ କଟକି ଆଣି ପାଇଲା କୋଉଠୁ? ବେଇମାନ, ଧୋକାବାଜ, ଚୋର, ଟାଉଟର।
ଆରେ ଏ ଦଣ୍ଡ, ତୁ ପାଗଳ ହେଇଗଲୁ ନା ତୋତେ ପାଗଳ କୁକୁର କାମୁଡ଼ିଛି? ହଇରେ, ମୁଁ ଚୋର ନୁହଁ, ମୁଁ ତୋ ସାଙ୍ଗ, ସାଙ୍ଗ କୈଳାସ ଗୋଚ୍ଛାୟତ।
ଆବେ ସାଙ୍ଗ ନା ଭାଙ୍ଗ ବେ, ମୋର କେହି ସାଙ୍ଗ ନାହାନ୍ତି ରେ। ମତେ ଗୋଟେ କଥା କୁହରେ, ଏ ମା ପିଲା ଯୋଉ ତୋ ଡାଇମଣ୍ଡ ନେକଲେସ୍ ପିନ୍ଧିଛି, ତାକୁ ତୁ କୋଉଠୁ ଆଣିଲୁ ରେ? ଆରେ ଏଇଟା ମୋ ଡାଇମଣ୍ଡ ନେକଲେସ୍, ତାକୁ ଚୋରି କରି ନେଇକରି ମାଇ ପିଲାକୁ ପିନ୍ଧେଇ ଦେଇଛୁ ନାଇଁ ରେ?
ଏ ଦଣ୍ଡ, ଏଇଟା ମୋର।
ଏଇଟା ମୋର।
ଆରେ, ଏଇଟା ମୋର।
ଏଇଟା ମୋର।
ଦେଖିଲ କାଇଁ ଜ୍ୟୋତି, ଏ ପାନିର ଦଣ୍ଡ ବାବୁଟା କେବେ ନି ବଦଲେ। ଆରେ ଦେଖୁନ, କାଣା ଲାଗି ସେ ଗୋଛାୟତ ବାବୁଟା ସାଙ୍ଗରେ କେନ୍ତା କରି ଝଗଡ଼ା କରୁଛେ ହଠାତ୍ କିନା। ଭଲ ମନ୍ଦ ଏମାନଙ୍କର କିଛି ନି ନ, ଯେତେବେଲେ ଦେଖ ଖାଲି ଗାରୁ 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 ହଠାତ୍।
ଅಯ್ୟୋ, ତମମାନେ ତମ ମୁହଁକୁ ଲାଜ ଶରମ କିଛି ନାହିଁ? ଏତେ ଲୋକଙ୍କ ଭିତରେ ପ୍ରହସନ ଲଗେଇଛ।
ଆରେ ତୁ ମତେ ଛାଡ଼ ଚାରୁ, ମତେ ଛାଡ଼ ଲୋ, ମୋର ସାଙ୍ଗ ପାଙ୍ଗ କେହି ନାହାନ୍ତି, ମୁଁ ଆକୁ ମାରିଦେବି ଲୋ।
ହଁ, ତୁ ମାରିଦବୁ? ତୁ ମାରିଦବୁ, ମୁଁ ଛାଡ଼ିଦେବି? ମୁଁ ହାତରେ ଚୁଡ଼ି ପିନ୍ଧିଛି, ମୁଁ ଆଉ ମାରିପାରିବିନି?
ବାଜେ କଥା ବନ୍ଦ କର, ଚାଲ ଏଠୁ, ଗେଷ୍ଟ ମାନେ ସବୁ ଦେଖୁଛନ୍ତି।
ଆରେ ଭାଇମାନେ, ଚାଲରେ। ଏମାନେ ଭିତରେ ଅଭଦ୍ର, ହେଲେ ଉପରକୁ ପୁରା ଭଦ୍ର। ଆରେ ଦେଖୁନା, ଲୋକମାନଙ୍କ ଆଡ଼େ କେମିତି ମାଡ଼ଗୋଳ ହଉଛନ୍ତି। ଏଠି ଆଉ ରହିହବନି। ଏ ଚାଲ ରେ, ଚାଲ।
ପ୍ଲିଜ୍ ପ୍ଲିଜ୍, ଟିକେ ଆପଣମାନେ ରହିଯାଆନ୍ତୁ ପ୍ଲିଜ୍।
ବୁଦା ବାବୁ, ସେଠି କ'ଣ ମାଡ଼ଗୋଳ ଲାଗିଲାଣି? ଚାଲ ଦେଖିବା ଟିକେ, ଚାଲ।
ଦେଖ ଦଣ୍ଡ, ଏତେ ଲୋକଙ୍କ ସାମ୍ନାରେ ତୁ ମୋତେ ଅପମାନ ଦେଇ ସାରିଲୁଣି। ମୁଁ ସତ କଥା କହୁଛି ରେ, ମୁଁ ଏ ନେକଲେସଟା ସେ ଅଳିଆ ଗଦାରୁ ପାଇଛି।
ଅଳିଆ ଗଦାରୁ ହୀରା ହାର?
କଣ କହିଲୁ? ଅଳିଆ ଗଦାରୁ ପାଇଛୁ? ପୁଣି ଡ୍ରାମା କରୁଛୁ? ଚୋରେଇକରି ନେଇକରି ମତେ କହୁଛୁ ଅଳିଆ ଗଦାରୁ ପାଇଛୁ। ଆଉ ଗୋଟେ ପାରେ ମିଛୁଆ ରାଧୁଆ କୋଉଠି କର।
ଆରେ ରୁହ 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 ଭାଇମାନେ, ରୁହ ଟିକେ।
କଣ ରୁହ? କଣଟା ରୁହ? ମୁଁ ଆକୁ ଛାଡ଼ିବିନି, ମୁଁ ଆକୁ ପୋଲିସରେ ଦେବି।
ଦଣ୍ଡ ବାବୁ, ଦଣ୍ଡ ବାବୁ, ମୋ କଥା ଟିକେ ଶୁଣ। କଣ କହିଲ, ଅଳିଆ ଗଦାରୁ ପାଇଥିଲ?
ହଁ, ମା ଲକ୍ଷ୍ମୀ ଠାକୁରାଣୀ ମୋ ଉପରେ ପ୍ରସନ୍ନ ହେଇ ମୋତେ ଉପହାର ଦେଇଛନ୍ତି।
କଣ ହେଇଛନ୍ତି? କଣ ହେଇଛନ୍ତି ତୋ ଉପରେ? ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହେଇଛନ୍ତି? ପ୍ରସନ୍ନ ନା ପ୍ରତାପ ହେଇଛନ୍ତି ରେ? କହିଲ ନା ପ୍ରସନ୍ନ ହେଇଛନ୍ତି, ତତେ ପୁଅ କରିଥିବେ ନା। ଏଠି ସେକ୍ରେଟାରୀ ବାବୁ, ତମେ ଜାଣିନ, ଏଇଟା ଗୋଟେ ବିଖ୍ୟାତ ଚୋର ଅଛି, ତମେ ମତେ ଛାଡ଼।
ଡ୍ୟାଡ୍, କାହିଁକି ଏମିତି ହୁରୁଡ଼ା ଷଣ୍ଢ ଭଳିଆ ହଉଛନ୍ତି କହିଲେ? ରହୁନାହାନ୍ତି।
କଣ କହିଲ? ଆରେ ଡାକେ ଏଡା କଣ କହିଲୁ ରେ ବାକୁଡ଼ା? ହୁରୁଡ଼ା ଷଣ୍ଢ ବୋଲି ବାପାକୁ କହୁଛୁ?
ଏଟା ବାଜେ ଲୋକଟା କି? ନଈ ତ 4 କିଲୋମିଟର ଦୂରରେ ଅଛି, ତମେ ଏଠୁ କାହିଁକି ନଙ୍ଗଳା ହଉଛ? ସେକ୍ରେଟାରୀ ବାବୁ କହିଲେ କଣ ଗୋଟେ ସମାଧାନ କରିବେ ବୋଲି, ସେ ଆଗ ସମାଧାନ କରିସାରନ୍ତୁ, ତାପରେ ତମେ ଯାଇକିନା ଯାହା କହିବ। ତାହା ନ କରି ଏମିତି ବାତ ମାଇଲା ଭଳିଆ ଥରୁଛ କଣ? ଲୋକଙ୍କର କୋଟି କୋଟି ଟଙ୍କାର ଜାହାଜ ଚାଲୁଛି ପାଣିରେ, ବୁଡ଼ିଗଲା ପରେ ବି ତୟ ଧରୁଛନ୍ତି ନା ନାଇଁ? ସେମିତି ତମର ଗୋଟେ ହୀରାର ହାର କଣ ଯଦି ଗୋଟେ ହେଇଛି ହେଇଛି, କଣ ଆର ସମାଧାନ ନାହିଁ? ତା ଛଡ଼ା ଶୁଣ ଭଣ୍ଡା ବାବୁ, ଏ ସୋସାଇଟିରେ ସବୁ ଭଦ୍ର ଲୋକମାନେ ରହୁଛନ୍ତି, ତମେ ଏମିତି ଅଭଦ୍ରଙ୍କ ଭଳିଆ ବିହେଭ କରନି।
ଆବା ଏ ଚକ୍ରରେଖା, ତୁ ଗୋଟେ ମଣିଷର ଗୁଣ ହେଲୁଣି, ମାଳିଆ ଖାଇବାକୁ ଆସିକିରି କତ ବଡ ବଡ କହୁଛୁ ମୋ ଘରେ।
କଣ କଲୁ ରେ ନାରଣ? ହଁ, ମୁଁ ମାନୁଛି ମୁଁ ମଣିଷରେ ଗଣା ହେଇନି, କିନ୍ତୁ ତମେ ବି ମାନ ତମ ଦେହରେ ମଣିଷ ଗନ୍ଧ ବି ଟିକେ ନାହିଁ। ଭଦ୍ରଲୋକକୁ କେମିତି ବ୍ୟବହାର କରାଯାଏ ସେଇଟା ତମେ ଶିଖିଲଣି? ଏମିତି ସବୁ ବ୍ୟବହାର କରାଯାଏ? ନିମନ୍ତ୍ରିତ ଅତିଥି ମୁଁ ଗେଷ୍ଟ ହେଇକି ଏଠି ଆସିଛି, ଏମିତି ମୋତେ ବ୍ୟବହାର କରିବ?
ଦେହରେ ଗୋଟେ ଛୋଟ ଲୋକ କେମିତି ବ୍ୟବହାର ଶିଖିନି।
ଦଣ୍ଡ ବାବୁ, ଓ ଦଣ୍ଡ ବାବୁ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ। କୈଳାସ ବାବୁ, ତମକୁ ଏ ଡାଇମଣ୍ଡ ନେକଲେସଟା ଅଳିଆ ଗଦାରୁ ମିଳିଛି? କୋଉ ଦିନ ମିଳିଲା?
ଆଜି
ସକାଳେ। ଆଜି ସକାଳେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ